ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ହାତକୁ ବାରମ୍ବାର ଧୁଅନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 10,939 ଆଉ ମୃତ୍ୟୁ 33। ବିଶିଷ୍ଟ ପ୍ରବଚକ ତଥା ସନାତନ ଧର୍ମର ପ୍ରଚାରକ ଚରଣ ରାମ ଦାସଙ୍କ ପରଲୋକ। ସ୍ୱର୍ଗତ ଦାସ କରୋନା ସଂକ୍ରମିତ ହୋଇ ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ସନାତନ ଧର୍ମର ବିଶିଷ୍ଟ ପ୍ରଚାରକ ତଥା ପ୍ରବଚକ ଥିଲେ। ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ତଥା ପ୍ରଚାର ଓ ପ୍ରସାର କରୁଥିବା ଏହି ମହାନ ପ୍ରବକ୍ତାଙ୍କ ବିୟୋଗରେ ସନାତନ ଧର୍ମ ପ୍ରେମୀଙ୍କ ମହଲରେ ଗଭୀର ଶୋକ। କୁନ୍ଦେଇ ଥାନା ଅଧିକାରୀ ରାମଚନ୍ଦ୍ର ଅଗସ୍ତିଙ୍କ ପରଲୋକ। ସ୍ୱର୍ଗତ ଅଗସ୍ତି କରୋନା ସଂକ୍ରମିତ ହୋଇ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନାରେ କାର୍ଯ୍ୟରତ ଥିବା କଥା ସୂଚନାରୁ ପ୍ରକାଶ। ବିହାରରେ ପୁଣି ବଢ଼ିଲା ଲକଡାଉନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି କାରଣରୁ ପୁଣି ଏକ ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବଢ଼ାଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି କରୋନା କାର୍ଯ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ସୁପରଭାଇଜରମାନଙ୍କ କରୋନାରେ ମୃତ୍ୟୁବରଣ କଲେ ମିଳିବ 50 ଲକ୍ଷ ଟଙ୍କାର ସହାୟତା ରାଶି। ସମ୍ପୃକ୍ତ ମୃତକଙ୍କ ପରିବାରକୁ ଏହି ରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଅସନ୍ତୋଷ ଓ ଆନ୍ଦୋଳନକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କ ଏହି ଘୋଷଣାରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ସୁପରଭାଇଜର ସମୂହଙ୍କ ପ୍ରତିକ୍ରିୟା ଜଣାପଡ଼ି ନାହିଁ। ତେବେ ଏହା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅଢେଇ ବର୍ଷର ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ। ଯାଜପୁର ଜିଲ୍ଲା ବାମଦେବପୁର ଗ୍ରାମର ଡିଏନ୍ କ୍ରିଷ୍ଣା ଦେବାଶିଷ ନିଜର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ଦେଶର 28ଟି ରାଜ୍ୟର ରାଜଧାନୀକୁ 23.72 ସେକେଣ୍ଡରେ ଉଚ୍ଚାରଣ କରି ଏହି ଗୌରବ ହାସଲ କରିଥିବା ସୂଚନାରୁ ପ୍ରକାଶ। ବନ୍ଦ ହେଲା ବିମାନ ସେବା। ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାତାୟାତ କରୁଥିବା ସମସ୍ତ 11ଟି ବିମାନକୁ ବନ୍ଦ କରି ଦିଆଯାଇଥିବା ସୂଚନା ମିଳିଛି। ବିମାନ ବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଥିବା ପ୍ରକାଶ। କୁସ୍ତିଯୋଦ୍ଧା ଅଙ୍କୁଶଙ୍କୁ ହତ୍ୟା। ଅଙ୍କୁଶ ଗତକାଲି ବୈଶ୍ୟ ଶିକ୍ଷଣ ସଂସ୍ଥାରେ ଅଭ୍ୟାସ କରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କ ଉପରକୁ ଆଖିବୁଜା ଗୁଳି କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କୁସ୍ତି ଯୋଦ୍ଧା ସାଗର ରଣାଙ୍କ ହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ଗତକାଲିର ହତ୍ୟା ଘଟଣାକୁ ଘୋର ନିନ୍ଦା କରାଯାଇଛି। ବିଶିଷ୍ଟ ଲେଖକ ଚଣ୍ଡିଚରଣ କରଙ୍କ ପରଲୋକ। କବି ତଥା ଅନୁବାଦକ ଓ ଫକୀରମୋହନ କଲେଜର ଅବସରପ୍ରାପ୍ତ ପ୍ରଫେସର ଗତକାଲି ଅସୁସ୍ଥ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୂର୍ବତନ ବିଧାୟକ ଉମାକାନ୍ତ ମିଶ୍ରଙ୍କ ପରଲୋକ। ବର୍ଷିୟାନ କଂଗ୍ରେସ ନେତା, ବରିଷ୍ଠ ଆଇନଜୀବୀ, ଚଳଚ୍ଚିତ୍ର କଳାକାର, ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ତଥା ଭଞ୍ଜନଗର ପୂର୍ବତନ ବିଧାୟକ ଉମାକାନ୍ତ ମିଶ୍ରଙ୍କ ପରଲୋକ ଘଟିଛି। ଜିଲ୍ଲା ତଥା ରାଜ୍ୟରେ ଗଭୀର ଶୋକ। ବହୁ ଗୁଣ ଓ ଗୁଣାବଳୀର ମଣିଷଟାଏ ଉମାକାନ୍ତ ମିଶ୍ରଙ୍କୁ ହରାଇ ବିଭିନ୍ନ ମହଲରେ ଶୋକ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରକୁ ଜଳ ନିଷ୍କାସନ ବ୍ୟବସ୍ଥାକୁ ତଦାରଖ କଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ସହରର ବିଭିନ୍ନ ଅଞ୍ଚଳକୁ ବୁଲି ବିଧାୟକ ଶ୍ରୀଯୁକ୍ତ ପଣ୍ଡା ବନ୍ୟା ଜଳ ନିଷ୍କାସନ ପାଇଁ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଜଳ ନିଷ୍କାସନର ବ୍ୟବସ୍ଥାକୁ ତଦାରଖ କରିଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।